ଜଣେ ସାଇବର ଠକକୁ ଗିରଫ କରି କୋର୍ଟ ଚାଲାଣ କଲା ଗୁଣପୁର ପୋଲିସ। ମୁଖ୍ୟ ଆସାମୀ ଫେରାର ଥିବା ପୋଲିସର ସୂଚନା। ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଜଣେ ସାଇବର ଠକକୁ ମଙ୍ଗଳବାର ଅପରାହ୍ନ ସମୟରେ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଥିଲା ବେଳେ ଆଉ ଜଣେ ମୁଖ୍ୟ ଆସାମୀ ଫେରାର ଥିବା କହିଛି। ଏନେଇ ଆଜି ସକାଳ 7ଟା ସମୟରେ ପୋଲିସ ସୂଚନା ଦେଇଛି। ତେବେ ଲୁଟେରା ଜଣକ ହେଲେ ପଦମପୁର ଥାନା ନୂଆସାହି ଅଞ୍ଚଳର ଦେବକାନ୍ତ ଶତପଥୀ ଓ ବେଙ୍ଗାଲୁରୁର ରାହୁଲ ବୋଲି ଜଣାପଡ଼ିଛି। ରାହୁଲ ଏବେ ଫେରାର ଥିବା ପୋଲିସ ସୂଚନା ଦେଇଛି ଏବଂ ପୋଲିସର ତଦନ୍ତ ଜାରି ରହିଥିବା ଗୁଣପୁର SDPO Babuli Nayak, IIC Kamalakanta Behera ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁସାରେ ଦେବକାନ୍ତ ଓ ରାହୁଲ ପଦମପୁର ଅଞ୍ଚଳର ଆଧାର କାର୍ଡ଼ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଫୋନ୍ ନମ୍ବର ବେଙ୍ଗାଲୁରୁ ଅଞ୍ଚଳରେ ଦେଇଥିଲେ। ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଲୁଟ୍ କରିଥିଲେ। ତେବେ ଏହି ଟିମ୍ ପଛରେ କେଉଁ କେତେ ଜଣ ରହିଛନ୍ତି, ପୋଲିସ ଅଧିକ ତଦନ୍ତ ଜାରି ରହିଥିଲା ବେଳେ ଏପଟେ ଲୋକଙ୍କ ଟଙ୍କା ଲୁଟ୍ ହେଲା ପରେ ସାଇବର କ୍ରାଇମ୍ ଅଫିସକୁ ଫୋନ୍ ମାଧ୍ୟମରେ 6 ଜଣ ଜଣାଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଏଥିରେ ପଦମପୁର ଅଞ୍ଚଳର ଦେବକାନ୍ତ ଓ ବେଙ୍ଗାଲୁରୁର ରାହୁଲ ଏଥିରେ ଏହି ନେଟୱାର୍କରେ ସମ୍ପର୍କ ଥିବା ପୋଲିସ ଜାଣିପାରିଥିଲା। ଏହି ନେଟୱାର୍କରେ ଥିବା ମୁଖ୍ୟ ଆସାମୀ ବର୍ତ୍ତମାନ ରାହୁଲ ଫେରାର ଥିଲା ଜଣାପଡ଼ିଛି ଏବଂ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଟଙ୍କା କାରବାର ହେଉଥିଲା, ତାକୁ ପୋଲିସ ସିଜ୍ କରିବା ସହ 3ଟି ମୋବାଇଲ ମଧ୍ୟ ଜବତ କରିଛି। ଏହି ସାଇବର ମାମଲାରେ ଗୁଣପୁର କେସ୍ ନମ୍ବର 40ରେ ମାମଲା ରୁଜୁ ହୋଇଛି। ଅଧିକ ତଦନ୍ତ ଜାରି ରହିଛି। ଏନେଇ ପୋଲିସ ପ୍ରତିକ୍ରିୟା ଦେଇନଥିଲା ବେଳେ କେସ୍ର ଅଧିକ ତଦନ୍ତ ଜାରି ରହିଛି। ମୁଖ୍ୟ ଆସାମୀକୁ ଅତିଶୀଘ୍ର ଧରାଯିବ ବୋଲି ମଧ୍ୟ ପୋଲିସ ଆଜି ସକାଳ 7ଟା ସମୟରେ ଗୁଣପୁର ପୋଲିସ ସୂଚନା ଦେଇଛି।